ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହାସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହାସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। 4500 କୋଟି ଟଙ୍କାର ସମ୍ଭାର ନେଇ ଆଜି ଆସୁଛନ୍ତି ମୋଦି, କିନ୍ତୁ ଯୋଗ ଦେବେନି ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରିପଦା ଆସୁଛନ୍ତି। ମାତ୍ର 12 ଦିନ ବ୍ୟବଧାନ ପରେ ମୋଦିଙ୍କର ଏହା ଦ୍ୱିତୀୟ ଓଡ଼ିଶା ଆଗମନ। ନୂଆବର୍ଷ ଆରମ୍ଭରେ ତାଙ୍କର ଏହି ଗସ୍ତ ବାରିପଦାରୁ ମିଶନ ପୂର୍ବୋଦୟର ଅୟମାରମ୍ଭର ବାର୍ତ୍ତା ଦେଇଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟରୁ ସରକାରୀ କାର୍ଯ୍ୟକ୍ରମ ଅବସରରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। 2019 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୋଦିଙ୍କର ଏହି ଗସ୍ତ ଆଦିବାସୀଙ୍କ ଆସ୍ଥା ଜିଣିବା ପାଇଁ ଏକ ବଳିଷ୍ଠ ପ୍ରୟାସ ବୋଲି ରାଜନୈତିକ ଦୃଷ୍ଟିରୁ ଅନେକ ଆକଳନ କରୁଛନ୍ତି। ଏହି ଗସ୍ତ ଅବସରରେ ସେ କେତେକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଥିବା ବେଳେ ସେ ସେଠାକୁ ଯାଉନଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ପୁରୀଠାରେ ଆୟୋଜିତ ସ୍ୱୟଂ ସହାୟିକା ଗୋଷ୍ଠୀର ସମାବେଶରେ ଯୋଗଦେବେ। ଫଳରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ରହିବେ ନାହିଁ ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha mobile TV. ବାଙ୍କିରେ ବରିଷ୍ଠ ନାଗରିକ ସମାବେଶ ଅନୁଷ୍ଠିତ। ଗତକାଲି ଜନକଲ୍ୟାଣ ବରିଷ୍ଠ ନାଗରିକ ସଂଘ ବାଙ୍କିର ବାର୍ଷିକ ଉତ୍ସବ ପାଳନ ଅବସରରେ ରୁଚିକ ହାଟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବାଙ୍କିର ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ମାର୍ଚକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରି ବର୍ତ୍ତମାନ ସମାଜରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର କରିଥିବା ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଏବଂ ଆପୋଷ ବୁଝାମଣା ଦ୍ୱାରା ଉପୁଜୁଥିବା ସମସ୍ୟାର ସମାଧାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସ୍ତମ୍ଭକାର ଓ ସାମ୍ବାଦିକ ଅରୁଣ କୁମାର ପଣ୍ଡା ବରିଷ୍ଠ ନାଗରିକ ସମସ୍ୟା ପାଇଁ ଯୁବପିଢ଼ିମାନେ ସଚେତନ ହୋଇ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ବ୍ୟାପକ ଜନସଚେତନତା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ କଟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ମିଶ୍ର, ବାଙ୍କି ପ୍ରେସ୍ କ୍ଲବର ଉପସଭାପତି ସମରେନ୍ଦ୍ର ମହାପାତ୍ର, ରାଜ୍ୟ ବରିଷ୍ଠ ନାଗରିକ ସଂଘର ସଭାପତି କୃପାସିନ୍ଧୁ ସାହୁ, କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଭାର ସଭାପତି କୃପାସିନ୍ଧୁ ପଣ୍ଡା ଓ ବାଙ୍କି ସ୍ୱର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ବାବାଜୀ ଚରଣ ଶତପଥୀ। ଉକ୍ତ ଉତ୍ସବରେ ସଂଘର ସମ୍ପାଦକ ବିପିନ ବିହାରୀ ମହାନ୍ତି ବିବରଣୀ ପାଠ କରିଥିଲେ ଏବଂ ସଭାପତି ନୃସିଂହ ଚରଣ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଆମେ ବରିଷ୍ଠ ସ୍ମରଣିକା ଉନ୍ମୋଚନ କରାଯାଇଥିଲା ଏବଂ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କିର କୋଣ ଅନୁକୋଣରୁ 1000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏଥିରେ ଅଂଶଗ୍ରହଣ କରିଥିଲେ। Bureau report, Odisha mobile TV. Basudevpur ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ। ବାସୁଦେବପୁର ବ୍ଲକର ବେତଡ଼ା ପଞ୍ଚାୟତ ହାଇସ୍କୁଲର ବାର୍ଷିକ ଉତ୍ସବ ଓ ବରଣ୍ଡୁଆ ଗ୍ରାମର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ବାସୁଦେବପୁର ଗାନ୍ଧୀ ଗୌରାଙ୍ଗଚନ୍ଦ୍ର ମହାନ୍ତିଙ୍କର ଏକବିଂଶ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବହୁ ଅତିଥି ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଚେସ୍ ତାରକା ସିଦ୍ଧାନ୍ତ ମହାପାତ୍ର ଓ ସୌମ୍ୟରଞ୍ଜନ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଇଛି ଗୋଟେ ବିରତିର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜର ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୁଣ୍ଟା ଷ୍ଟାଡିୟମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ଜନସମାବେଶକୁ ସମ୍ବୋଧିତ କରି ଏହି ବ୍ଲକ ପାଇଁ ସମୁଦାୟ 87ଟି ପ୍ରକଳ୍ପକୁ 3 କୋଟି ଟଙ୍କାର ମଞ୍ଜୁରୀ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଗୋଲକ ବିହାରୀ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ପ୍ରକଳ୍ପ ନିର୍ଦ୍ଦେଶକ ତୁଷାରକାନ୍ତ ମହାନ୍ତି, ଉପଜିଲ୍ଲାପାଳ ଭଗବାନ ବେହେରା, ବ୍ଲକ ଉପାଧ୍ୟକ୍ଷ ମାନସ ମହାରଣା, ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସୋରେନ, କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱପ୍ନରଞ୍ଜନ ମହାପାତ୍ର, ତହସିଲଦାର ଅନିତା ନାୟକ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଆଦି ଯୋଗଦାନ କରିଥିବା ବେଳେ ଗୋପବନ୍ଧୁ ନଗର ବିଡିଓ ମନୋଜ କୁମାର ବେହେରା ପ୍ରତ୍ୟକ୍ଷ ଭାବେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଖୁଣ୍ଟା ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିଥିବା ବେଳେ ସମସ୍ତ ବିଭାଗର ଅଧିକାରୀ, ଲୋକପ୍ରତିନିଧି, ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହି ବ୍ଲକରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତା ନିର୍ବାଚନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସ୍ୱ ନକ୍ଷତ୍ର ଦିବସ ଅବସରରେ ଛେଳିଆ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାହର ନଦୀ ଘାଟଠାରେ କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ବକ୍ତା ଭାବରେ ରଣଜିତ ଦାସ, ବସନ୍ତ କୁମାର ମହାପାତ୍ର ଓ ରାଜେନ୍ଦ୍ର ଜେନା ଆଦି ଯୋଗଦାନ କରି ସଂଘ କିପରି ସୁଦୃଢ଼ ହୋଇପାରିବ ସେ ମର୍ମେ ଆନୁଷ୍ଠାନିକ ଭାବେ ସୂଚନା ପ୍ରଦାନ କରିଥିଲେ। ପରେ ପରେ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ଏଥିରେ ରଣଜିତ କୁମାର ଦାସ ସଭାପତି, ବୃନ୍ଦାବନ ବିଶ୍ୱାଳ ଉପସଭାପତି, ସନ୍ତୋଷ ବେହେରା ସମ୍ପାଦକ, ଅନୋଦ କୁମାର ଶତପଥୀ ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ଭାବେ ଯୋଗେଶ୍ୱର ମିଶ୍ର ମନୋନୀତ ହୋଇଥିଲେ ଏବଂ ଉପଦେଷ୍ଟା ଭାବେ ବସନ୍ତ କୁମାର ମହାପାତ୍ର, ରାଜେନ୍ଦ୍ର ଜେନା, ଗୌରହରି ବେହେରା, କରୁଣାକର ମହାନ୍ତି ଓ ଶ୍ରୀନାଥ ପଲେଇଙ୍କୁ ବଛାଯାଇଥିଲା। ସଂଘ ତରଫରୁ ଯୋଗେଶ୍ୱର ମିଶ୍ର ଓ ଶ୍ରୀନାଥ ପଲେଇଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହାସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହାସହ ବାଲେଶ୍ୱରର ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।